ଥରେ ମହାଦେବ ଶିବ ଚିନ୍ତା କଲେ, ପୃଥିବୀ ଲୋକରେ ତ ସମସ୍ତେ ମନ୍ଦିରରେ ଗଛ ମୂଳେ ସବୁଆଡ଼େ ମୋତେ ପୂଜା କରୁଛନ୍ତି, ଯାଇକି ଥରେ ଦେଖିକି ଆସେ କେମିତି ସେ ପୂଜା କରୁଛନ୍ତି। ମହାଦେବ ବାହାରିଲେ, ଗୋଟେ ବଡ଼ ଶିବ ମନ୍ଦିର ପାଖରେ ପହଞ୍ଚିଲେ। ଶିବ ମନ୍ଦିର ବାହାରେ ତ୍ରିଶୂଳ ଧରିକି ଛିଡ଼ା ହେଇଛନ୍ତି। ସେଠାରେ ତ ବହୁତ ଲୋକଙ୍କର ଭିଡ଼ ହୁଏ, ପୂଜାରେ ବି ଦୁଇ ତିନିଟା ପୂଜା କରନ୍ତି, ଶହ ଶହ ଲୋକ ଦିନକୁ ପୂଜା କରିବାକୁ ଆସନ୍ତି। ଯେତେବେଳେ ଲୋକମାନେ ୟାଙ୍କୁ ଦେଖିଲେ ମହାଦେବଙ୍କୁ, ଲୋକମାନେ କହିଲେ, ଆରେ ହେ, ଇଏ ଗୋଟେ ସକାଳୁ ସକାଳୁ ଭେଷ ହେଇକି ଆସିଛି ଲୋକଙ୍କୁ ଠକିବାକୁ, ଦେଖୁନ ଶିବଙ୍କ ରୂପ ଧରିକି ପଳେଇ ଆସିଛି। ସେମିତି ବହୁତ ଲୋକ କହିଦେଇଗଲେ। ତାପରେ ତା ଭିତରେ ବି ଯେଉଁ ପୂଜାରୀଟି ପୂଜା କରୁଛି, ପୂଜାରୀ କହିଲା, ଆରେ ଭାଇ, କାହିଁ ସକାଳୁ ସକାଳୁ କାହିଁକି ଲୋକଙ୍କୁ ହଇରାଣ କରିବାକୁ ଆସିଛୁ, ଭିକ ମାଗିବାକୁ ଆସିଛୁ, ଯା ଅନ୍ୟ କାମ କରେ। ଗୋଟେ ଶିବଙ୍କ ଭେଷ ଧରି ପଳେଇ ଆସିଲା। ଶିବ ବହୁତ ବଡ଼ ଚିନ୍ତାରେ ପଡ଼ିଲେ। ଶିବ କହିଲେ, ଆରେ ଭାଇ, ମୁଁ ଶିବ। ଲୋକମାନେ କହିଲେ, ଆରେ ତୁ ଗୋଟେ ପ୍ରକୃତ ଠକ। ଶିବ ପୁଣି ପୂଜାରୀ କହିଲେ, ଆରେ ଭାଇ, ମୁଁ ଶିବ। ଶିବ କହିଲେ, ପୂଜାରୀ କହିଲେ, ଆରେ ତୁ ପ୍ରକୃତରେ ଗୋଟେ ଠକ। ଶିବ ସେଠାରୁ ମନ ଦୁଃଖରେ ପଳେଇଲେ। ଗୋଟେ ଗଛ ମୂଳେ ବସିଲେ। ସେଇ ବାଟ ଦେଇ ସ୍କୁଲରୁ ଗୋଟେ ପିଲାଟେ ଫେରୁଥିଲା। ପିଲାଟି ଶିବଙ୍କୁ ଦେଖି ଚିହ୍ନିଗଲା, ଆରେ ଇଏ ତ ଶିବ, ମହାଦେବ ଶିବ। ସେ ଦୌଡ଼ି ଦୌଡ଼ି ଯାଇ ତା ବୋଉ କହିଲା, ବୋଉ, ସେ ଗଛ ମୂଳରେ ମହାଦେବ ଶିବ ବସିଛନ୍ତି। ତା ବୋଉ କହିଲା, ଆରେ ସିଏ ପିଲା ଚୋର ହେଇଥିବ, ଭେଷ ବଦଳାଇ ସେଠାଇ ବସିଥିବ, ତୁ ସେଠେଇକି ଯାଆନା। ତେଣୁ ଶିବ ସେଠାରୁ ଫେରିଗଲେ। ତେଣୁ ଉପରେ କଥାବାର୍ତ୍ତା ହେଉଛନ୍ତି ସବୁ ଠାକୁରମାନେ, ଆରେ କ'ଣ ହେଲା ଯେ ଯାଇଥିଲୁ? ଶିବ କହୁଛନ୍ତି, ଆରେ ସେଠାର ଲୋକ ମୋତେ କେହି ଚିହ୍ନି ପାରିଲେ ନାହିଁ, କିନ୍ତୁ ଗୋଟେ ଛୋଟ ପିଲାଟି ଚିହ୍ନିଗଲା। କାହିଁକି ଛୋଟ ପିଲାଟି ଚିହ୍ନିଗଲା? ଛୋଟ ପିଲାଟିର ମନ କୋମଳ ଥିଲା, ସରଳ ଥିଲା, ସେ ଚିହ୍ନିଗଲା। ସିଏ ବି ବଡ଼ ହେଲେ ମୋତେ ଚିହ୍ନି ପାରିବନି। ତେଣୁ ଏଠାରେ ଲୋକମାନେ କେବେ ଚିହ୍ନି ପାରିବେନି, କାରଣ ଏଠାର ଲୋକମାନଙ୍କର ମନ ବହୁତ କଠୋର, ବହୁତ ଖରାପ।